କଟକ ଜଗତପୁରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ହାତୀ ଆକ୍ରମଣ ପରେ ସତର୍କତା ଜାରି କରିଛି ବନ ବିଭାଗ। ଜଗତପୁର ଗୋଲେଇ ଛକଠାରୁ ଆଇବି ରୋଡ ପର୍ଯ୍ୟନ୍ତ କେହି ଯାତାୟାତ ନ କରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବନ ବିଭାଗର 100 ଜଣ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ନିମପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଦୁଇଟି ହାତୀ। ରାତି ସାରା ହାତୀ ଘର ଭାଙ୍ଗିବା ସହିତ କାର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସହର ଭିତରେ ବଣୁଆ ହାତୀକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି, କିନ୍ତୁ ଏତେ ଭିଡ଼ ଦେଖି ହାତୀ ବି ଉତ୍ତ୍ୟକ୍ତ ହୋଇ ଲୋକଙ୍କୁ ଆକ୍ରମଣ କରିବା ପାଇଁ ପ୍ରୟାସ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ହାତୀଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ିବାରେ ବନ ବିଭାଗ ବର୍ତ୍ତମାନ ସକ୍ଷମ ହେଲାଣି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବାରେ ସକ୍ଷମ ହୋଇନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଜଙ୍ଗଲରେ ବର୍ତ୍ତମାନ ଗୋଟିଏ ହାତୀ ରହିଛି ଏବଂ ଯାହା ବନ ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ତିନୋଟି ହାତୀ ଆସିଥିଲେ ଏବଂ ତିନୋଟି ହାତୀରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିବା ପରେ ଗୋଟିଏ ହାତୀ ବର୍ତ୍ତମାନ ଛୁଆ ହାତୀ, ତାକୁ ବର୍ତ୍ତମାନ ସେମାନେ ନଜରରେ ରଖିଛନ୍ତି ଏବଂ ଏଥିସହିତ ଆଉ ଗୋଟିଏ ହାତୀ ବର୍ତ୍ତମାନ ସହର ଭିତରକୁ ପଶି ଆସିଛି। କଟକ ଜଗତପୁର ଯେଉଁ ଶିଳ୍ପାଞ୍ଚଳ ଅଛି, ସେ ଶିଳ୍ପାଞ୍ଚଳ ଅଞ୍ଚଳରେ ବର୍ତ୍ତମାନ ସେଇ ହାତୀଟି ପଶି ଆସିଛି ଏବଂ ଏଯାବତ୍ ଯାହା ଖବର ମିଳୁଛି କି ପାଖାପାଖି 3 ଜଣ ଆହତ ହୋଇଛନ୍ତି ଏବଂ ତା ଭିତରୁ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି। ତେଣୁ ଏହି ହାତୀଟି ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, କଟକ ଜଗତପୁର ଶିଳ୍ପାଞ୍ଚଳରେ, ଏହି ହାତୀଟି ଯେହେତୁ ସହର ଭିତରକୁ ପଶି ଆସିଛି, ତେଣୁ ନିହାତି ଏବେ ଇଏ ଗୋଟେ ଚ୍ୟାଲେଞ୍ଜିଂ ରହିବ। ତେବେ ବନ ବିଭାଗ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ଆମେ ପାଖାପାଖି 100 ଜଣ କର୍ମଚାରୀ ନିୟୋଜିତ ଅଛୁ ହାତୀକୁ ଏଇ ମାନେ ବାହାରକୁ ନେବା ପାଇଁ, ସହର ବାହାରକୁ ନେବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ଆମେ ତାକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛୁ। ହେଲେ ଯଦି ଆମେ ବିଫଳ ହେଉ, ତେବେ ପରିଶେଷରେ ଗୋଟିଏ ବାଟ, ଆମେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବାଧ୍ୟ ହେବୁ। ତେବେ ବର୍ତ୍ତମାନ ସମୟରେ 100 ଜଣ କର୍ମଚାରୀ ଜଙ୍ଗଲ ବିଭାଗରେ ସେମାନେ ନିୟୋଜିତ ଅଛନ୍ତି ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ପୂର୍ବରୁ ମଧ୍ୟ ଗୋଟେ ଅଘଟଣ ଯେହେତୁ ଘଟିଥିଲା, ତେଣୁ ଲୋକଙ୍କର କିଭଳି ଭିଡ଼ ନ ଜମିବ ସାଧାରଣ ଲୋକଙ୍କର, ସେଥିପାଇଁ ସ୍ଥାନୀୟ ଯେଉଁ ଥାନା ପୋଲିସ ରହିଛନ୍ତି, ଜଗତପୁର ଥାନା, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଅଧିକରୁ ଅଧିକ ଭିଡ଼ ନ ହେବ। ସେଥିପାଇଁ ସେମାନେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ନିବେଦନ କରାଯାଉଛି କି ଗୋଟିଏ ହାତୀ ସହର ମଧ୍ୟକୁ ପଶି ଆସିଛି ଏବଂ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ତେବେ ଗତକାଲି ରାତିଠୁ ଏ ଭୟ ଲାଗି ରହିଛି। ତେବେ ଗତକାଲି ରାତିଠୁ ଆଜି ଭିତରେ 3 ଜଣ ଆହତ, ଜଣଙ୍କର ମୃତ୍ୟୁ ଏବଂ ଗୋଟିଏ ହାତୀକୁ ଏପର୍ଯ୍ୟନ୍ତ ମଧ୍ୟ ସହର ଭିତରେ ସେ ଅଛି, ତାକୁ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ତାକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ପାରିନାହିଁ। ତେବେ ଯେ ଆମର ସ୍ଥାନୀୟ ପ୍ରତିନିଧି ଅଛନ୍ତି ମିର୍ଜା ନସୀମ ବେଗ, ଗତକାଲି ରାତିଠୁ ଏବେ ଯାଏଁ ଇଏ ଅଞ୍ଚଳରେ ଲୋକମାନଙ୍କ ଭିତରେ ଭୟ କେମିତି ଲାଗି ରହିଛି ଆଉ କ'ଣ କ'ଣ ଦେଖିଛନ୍ତି ଆପଣ? ହାତୀ ଘର ଭାଙ୍ଗିବାର ହଉ କିମ୍ବା ପାଚେରୀ ଭାଙ୍ଗିବାର ହଉ କିମ୍ବା ଲୋକଙ୍କୁ ଦଳି ଦେବାର ହଉ, କ'ଣ କ'ଣ ସବୁ ଦେଖିଛନ୍ତି?
ନିହାତି ଭାବରେ ସୌମ୍ୟ, ଯେମିତି ଆପଣ କହୁଛନ୍ତି, ଗତକାଲି ରାତି 11ଟାରୁ ହାତୀ ପାଖାପାଖି ନଈ ପାର ହେବା ସମୟରେ ପ୍ରଖର ସ୍ରୋତରେ ଭାସି ଆସିଥିଲେ ଏବଂ ଜଗତପୁର ଅଞ୍ଚଳରେ ସେଇ ହାତୀଟି ସହର ଅଭିମୁଖେ ରହିଥିଲେ। ତିନୋଟି ହାତୀ ରହିଥିଲେ, ଯାହାକି ସୂଚନା ରହିଛି ଗୋଟେ ହାତୀର 16 ନମ୍ବର ଗେଟ୍ରେ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇଟି ହାତୀ ରହିଛନ୍ତି। କିନ୍ତୁ ଯେଉଁ ଦୁଇଟି ହାତୀ ରହିଛନ୍ତି ସେ ସହରରେ ଯେହେତୁ ରହିଛନ୍ତି, ସହର ଅଞ୍ଚଳରେ ଲୋକମାନଙ୍କର କ୍ଷୟକ୍ଷତି କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି ଏବଂ ଯାହା ରହିଛି 5-6 ଜଣଙ୍କୁ ଆହତ କରିଛନ୍ତି ଏବଂ ଯାହା ଏବେ ତାଜା ସୂଚନା ରହିଛି 2 ଜଣଙ୍କର ମୃତ୍ୟୁ ତା ଦେହରୁ ହୋଇଛି ଏବଂ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଏହା ଏକ ଜନଗହଳିପୂର୍ଣ୍ଣ ରାସ୍ତା ସହର। ଡେଲି ଏଠି ହଜାର ହଜାର ଲୋକ ଲେବର ଆସୁଛନ୍ତି ଏବଂ ଯାଉଛନ୍ତି। ଯେହେତୁ ସେଥିପାଇଁ ଏତେ ଭିଡ଼ ଜମିଛି, ସେଥିପାଇଁ ହାତୀକୁ ମଧ୍ୟ ଲୋକଙ୍କର ଯେଉଁ ସାଉଣ୍ଡ ରହିଛି, ହାତୀ ଦିଗହରା ହେଉଛି। ବାରମ୍ବାର ଲୋକମାନଙ୍କୁ ସତର୍କ କରାଇବା ସତ୍ତ୍ୱେ ଅମାନିଆମାନେ ମାନୁନାହାନ୍ତି। ସେଥିପାଇଁ ଗୋଟେ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଯାହା ବି ହେଉନା କାହିଁକି, ବନ ବିଭାଗ ଅପ୍ରାଣ ଚେଷ୍ଟା ଚଳାଇଛି ଏ ହାତୀକୁ ଉଦ୍ଧାର କରିବା ପାଇଁ। କିଭଳି ଭାବରେ ଖୁଟୁଣି ରେଞ୍ଜ ହେଉ ବା ଡାଡ଼ିଜୋଳା ରେଞ୍ଜ ହେଉ, ସେ ତାଙ୍କୁ ସେଇ ବନକୁ ଯିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଯାହା ଲୋକମାନଙ୍କୁ ବାରମ୍ବାର ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ସୂଚାଇ ଦିଆଯାଉଛି, କିନ୍ତୁ ଲୋକମାନେ ମାନିବା ପାଇଁ ତୟାର ନୁହନ୍ତି। ସେଥିପାଇଁ ପୋଲିସର ମଧ୍ୟ ସହାୟତା ନିଆଯାଇଛି। ତେବେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲାଣି, ଲୋକମାନଙ୍କୁ ବୁଝାସୁଝା କରୁଛି। କିଛି ଅଂଶରେ ଲୋକ ଖାଲି ହୋଇଛନ୍ତି ଏବଂ ରେସ୍କ୍ୟୁ କାମ ଜାରି ରହିଛି। ଯଦି ଆବଶ୍ୟକ ପଡ଼େ ଟ୍ରାଙ୍କୁଲାଇଜ୍ କରାଯାଇ ସେଇ ହାତୀକୁ ବନରେ ଛଡ଼ାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସୌମ୍ୟ।
ନିହାତି ତେବେ ସଂଗ୍ରାମ ଶୁଣୁଥିଲେ, ତେବେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା। ଗତକାଲିଠୁ ଆଜି ରାତି, ଗତକାଲି ରାତିଠୁ ଏବେ ଭିତରେ, ଗତକାଲି ରାତିଠୁ ଏ ଭିତରେ ଆଜି କ'ଣ କ'ଣ ସବୁ ଦେଖିଲେଣି?
ମୁଁ ତ ଆଜ୍ଞା ଦେଖିନି, ଫାଷ୍ଟ ଟାଇମ୍ ଏବେ ଆସିଲି।
ନାଇଁ, ଆମେ ଆଜ୍ଞା ସକାଳୁ ଆଜ୍ଞା ଇଏ ପାଇଲୁ, ରିପୋର୍ଟ ପାଇଲୁ। ଗୋଲେଇ ଛକ ଯାଇଥିଲୁ, ଜଗତପୁର ଗୋଲେଇ, ସେଠି ଦେଖିବାକୁ ପାଇଲୁ ସେମିତି କିଛି ନାହିଁ। କିନ୍ତୁ ଲୋକଙ୍କ କହିବା କଥା 4-5ଟି ଅଛନ୍ତି, କିନ୍ତୁ ଆମେ ଚକ୍ଷୁରେ ଦେଖିନାହୁଁ।
ତେବେ ଯାହା ଆପଣ ଶୁଣୁଛନ୍ତି କି କିଛି ଲୋକ ଏବେ ବି ଭୟଭୀତ ଅଛନ୍ତି ଏବଂ ଯାହା ଆମ ସ୍ଥାନୀୟ ପ୍ରତିନିଧି କହୁଥିଲେ କି ଗୋଟିଏ ହାତୀ ଏପର୍ଯ୍ୟନ୍ତ ସହର ଭିତରେ ପଶିଛି, ତାକୁ
ଏବେ ବି ଗୋଟେ ଲୋକକୁ ପକେଇ ଦେଇଛନ୍ତି।
ଓକେ।
ବର୍ତ୍ତମାନ ଘଉଡ଼ାଇ ଆଣିବାକୁ ଚେଷ୍ଟା କରୁଛି ବନ ବିଭାଗ। ତେବେ 100 ଜଣ କର୍ମଚାରୀ, ପୋଲିସ ଏ ସମସ୍ତେ କେତେ ଦୂର ସଫଳ ହେଉଛନ୍ତି ତା ସମୟ ହିଁ କହିବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।